ଗୁରୁ, ଗୁଣିଆ, ଦିଶାରୀ, ବେଜିଣୀ ସମସ୍ତେ ଆସିକି ଏଠି ପୂଜା କରନ୍ତି। ଏବେ ନେକ୍ସଟ ଦେଖିବା କେତେବେଳେ ଆରମ୍ଭ ହେବ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ଆମ ଗାଁରେ ଗୋଟେ ପର୍ବ ହେବ, ଯେଉଁଟାକି ଆମର ଭାଦ୍ରବ ମାସରେ, ମାନେ ବଦ ମାସ, ଯେଉଁଟା ଆମ ଗାଉଁଳିଆ ଗାଁରେ କୁହାଯାଏ। ତ ସେଇଠି ଆମର ବଦ ପର୍ବ ବୋଲିକି ଗୋଟେ ହୁଏ। ସେଇଠି ଆମର ରାକ୍ଷସ ଗୋଟେ ବନେଇକି, ମାନେ ଯେଉଁଠି ଯେଉଁମାନେ କି ଯାଇକି ସେଠି ଆର୍ଟିଷ୍ଟ କରନ୍ତି, ଆଉ ସେଠି ଗୋଟେ ଅସୁର ବା ରାକ୍ଷସ ବନାନ୍ତି, ଆଉ ସେଠି ଗୋଟେ ପୂଜା ଦିଆଯାଏ। ତ ସେଇ ପର୍ବରେ ଆଜି ମାନେ ଆମ ଗାଁରେ ପାଳନ ହେବ। ତ ସେଇ ପର୍ବ ପାଳନ ହେବା ମାତ୍ରେ ଗାଁ ଲୋକେ ସମସ୍ତେ ମାନେ ମକା ଆଉ ଯେତିକି ବି ମାନେ ଏଇ ମାସରେ ଚାଷ କରାହେଇଛି, ସେସବୁ ଖାଆନ୍ତି, ମାନେ ନୂଆଖାଇ ସିଷ୍ଟମରେ। ତ ଚାଲନ୍ତୁ, କେଉଁ ଭଳିଆ ମାନେ ସେଇ ରାକ୍ଷସକୁ ବନାଯାଉଛି, ତିଆରି କରାଯାଉଛି, ମାନେ ପିଓର ମାଟିରେ, ମାଟି ଆଉ ସେଇ ପାଣି ମିଶେଇକି କାଦୁଅ କରିକି ସେ ଅସୁରକୁ, ମାନେ ରାକ୍ଷସକୁ ବନାନ୍ତି। ଆଉ ସେଇ ରାକ୍ଷସକୁ ବନାଇ ସାରିଲା ପରେ ଦିଶାରୀ, ଗୁଣିଆ, ବେଜିଣୀ ସମସ୍ତେ ମିଶିକି ଯାଇକି, ଗାଁ ଲୋକ ଯାଇକି ମାନେ ସେଠି ପୂଜା ଦିଅନ୍ତି ସେଠି ରାକ୍ଷସକୁ। ତ ଚାଲନ୍ତୁ, କେଉଁ ଭଳିଆ ମାନେ ବନାଯାଉଛି ଆଉ କେଉଁ ଭଳିଆ ପୂଜା ହେଉଛି, ପୂଜା ଦିଆହେଉଛି, ଦେଖିବା। ଭିଡ଼ିଓରେ ଯୋଡ଼େଇକି ରୁହନ୍ତୁ।
ରାକ୍ଷସ ଆଜି ଆମ ଗାଁର ପର୍ବପର୍ବାଣୀ, ମାନେ ପରମ୍ପରାର ମାନେ ଆର୍ଟିଷ୍ଟ କରାଯାଉଛି। ତ ଆର୍ଟିଷ୍ଟ ମାନେ ଲାଗିଛନ୍ତି ତିନି ଜଣ। କ'ଣ ଗୁରୁଜୀ, ଆଜି ପୂଜା ହବ ତ, ବଧ କରାହବ ତ ରାକ୍ଷସକୁ?
ହଁ, ପୂଜା ଗୁରୁ।
ସେଇ ଜଣ ବି କ'ଣ କାର୍ଯ୍ୟରେ ଲାଗିଛନ୍ତି ଦେଖନ୍ତୁ। ଏମିତି ପରମ୍ପରା ଆମର।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଅଜୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ।
ଇଏ ଆମର ବାର୍ମା ରାକ୍ଷସୀ କାରିଗର ମାନେ ଲାଗିଛନ୍ତି। 1200 ବଢ଼େଇ। ଇଏ ଆମ ରାକ୍ଷସ। ଆଜି ଆମ ଗାଁର ପର୍ବପର୍ବାଣୀ, ମାନେ ପରମ୍ପରାର ମାନେ ଆର୍ଟିଷ୍ଟ କରାଯାଉଛି। ତ ଆର୍ଟିଷ୍ଟ ମାନେ ଲାଗିଛନ୍ତି ତିନି ଜଣ। ତ କୋଉ ଭଳିଆ ମାନେ ଚିତ୍ରକର ଲାଗିଛନ୍ତି। ତାଙ୍କର ପାଦ ହିଁ ଗୋଟେ 3 କିଲୋ ହବ। ଇଏ ତାର ପାଦ। ହଁ। ଏକ୍ଜାକ୍ଟଲି ଏଇଟା ଗୋଟେ ରାକ୍ଷସ। ଆଜି ଆକୁ ଏ ପର୍ବରେ ଏଠି ବଳି ଦିଆହବ, ତାକୁ ପୂଜା ଦିଆହବ, ମାଟି ଦେବତାର ପୂଜା। ଏ ରାକ୍ଷସକୁ ଆଜି ମାନେ ନାଇଁ ନାଇଁ, ରାକ୍ଷସକୁ ଆଜି ମାନେ ବଧ କରାଯିବ। ବଧ ପର୍ବ ପରା ଆଜି। ହଁ, ସେଇଥିପାଇଁ ବଧ ଆକୁ ସେ ରାକ୍ଷସକୁ ବଧ କରାଯିବ। ଦାନ୍ତ, ହଁ, ତାର ଜିଭ ବି ଆଇବ ଏବେ। ହଁ। ଇଏ ଆମର ପୂଜାରୀ ଗାଧେଇକି ବ୍ରଶ। ଆଉ ଜଣେ ଆମର ଇଏ ସେକେଣ୍ଡ ପୂଜାରୀ ଏବେ ଗାଧଉଛି। ଗାଧେଇ ସାରିକି ଆକୁ ବଳି ଦେବେ।
କ'ଣ ଗୁରୁଜୀ, ଆଜି ପୂଜା ହବ ତ, ବଧ କରାହବ ତ ରାକ୍ଷସକୁ?
ହଁ, ପୂଜା ହବ ଗୁରୁ।
ଆଉ ସମସ୍ତେ ଆଜି ଲାଗିଛନ୍ତି। ସେ ଜଣେ ଜୁମ୍ କରିକି ଦେଖେଇବି, ସେ ଜଣେ ବି କ'ଣ କାର୍ଯ୍ୟରେ ଲାଗିଛନ୍ତି ଦେଖନ୍ତୁ। ଏମିତି ପରମ୍ପରା ଆମର। ସେ ଲାଗିଛି, କ'ଣ ଗୋଟେ କାମ କରୁଛି। ସେଠି ମନ୍ଦିର ଅଛି। ହଁ, ସରିଲା କାମ, ସରିଲା। ହଁ, ସେପଟେ ଗାଁ ଅଛି। ତାପରେ ଏଇଟା ରାକ୍ଷସ ସେଠି ବନା ଯାଉଛି, ଆଜି ବଧ ହବ। ଗୁରୁ, ଗୁଣିଆ, ଦିଶାରୀ, ବେଜେଣୀ ସମସ୍ତେ ଆସିକି ଏଠି ପୂଜା କରନ୍ତି। ଏବେ ନେକ୍ସଟ ଦେଖିବା କେତେବେଳେ ଆରମ୍ଭ ହବ।
ଆଉ ବହୁତ କିଛି ଜାଗା ଅଛି, ବହୁତ କିଛି ରୁରାଲ ମାନେ ଏରିଆ ଅଛି, ସେଇଗୁଡ଼ାକରେ ବି ମୁଁ ଯାଇକି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରିବି। ତ ମୋତେ ସପୋର୍ଟ କରିବେ ଆଉ ମୋ ସହିତ ଯୋଡ଼ି ରହିବେ। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ ଆଉ ଫେସବୁକ୍ରୁ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିଦେବେ। ଏମାନଙ୍କ ସିଷ୍ଟମ୍ ବି ଦେଖନ୍ତୁ, କାହିଁକି ନା ଏ ବେଜଣୀ ମାନେ ଯାହା କହନ୍ତି ସେମାନେ ଏମାନେ ସେଇଟା ହିଁ ବାଜନ୍ତି। ବାଇଚାନ୍ସ ବି ତାଙ୍କର ଭୁଲ ହେଇଯାଏ ବାଜେଇବା, ତ ସେମାନେ ମାନେ ଅଲଗା, ମାନେ ସେମାନଙ୍କର ମାନେ ବାଜା ହିଁ ସେମାନେ ନାଚନ୍ତି, ଆଉ ଅଲଗା ବାଜା ସେମାନେ ନାଚନ୍ତି ନାହିଁ। କାହିଁକି ନା ସେମାନେ ଜାଣିଛନ୍ତି କ'ଣ ନା ତାଙ୍କର ଭୂତ ପ୍ରେତ ତାଙ୍କ ଭିତରେ କ'ଣ ଅଛି। ସେମାନେ ଏମାନଙ୍କୁ ଆସି କହନ୍ତି, ତାପରେ ସେମାନେ ବାଜନ୍ତି। ଏଇ ଖୁବ୍ ସୁନ୍ଦର ଗାଁଟା ଦେଖିପାରୁଥିବେ, ଖୁବ୍ ସୁନ୍ଦର ଦେଖିବାକୁ ଲାଗୁଛି। ତ ଏଇଟା ହେଉଛି ଶାଶୁବୋମାଳି ଆମ ଗାଁଟା। ତ ଏଇଭଳିଆ ଖୁବ୍ ସୁନ୍ଦର ଦେଖିବାକୁ ଲାଗୁଛି, ମିଳୁଛି। ତ ସୌନ୍ଦର୍ଯ୍ୟର ଗନ୍ତାଘର। ତ ଦେଖିପାରୁଥିବେ, ମାନେ କୁନି ଝିଅମାନେ ବି ଏଠି ନାଚ ଭିତରେ ମାନେ ଭରପୁର ଏନ୍ଜୟ କରୁଛନ୍ତି। ଆଙ୍କ ଦେହ ଭିତରେ ମାନେ ଦେବତା ଭରି ହେଇକି ରହିଥାଏ। ଆଉ ଏ ମାଉସୀକୁ ଦେଖିପାରୁଥିବେ, ମାନେ ଇଏ ତାଙ୍କର ହେଲ୍ପର। ସବୁବେଳେ ଗାଁ ଗହଳିରେ ଯେତିକି ପର୍ବପର୍ବାଣି ହେବ, ଇଏ ହେଲ୍ପ କରନ୍ତି ଏ ବେଜୁଣୀମାନଙ୍କୁ। ଏ ଝୁଣା ଦେବା, ନିଆଁ ଆଣିବା, ସବୁକିଛି ଇଏ ହେଲ୍ପ କରନ୍ତି। ୟାଙ୍କ ନାଁ ହେଉଛନ୍ତି ଗୁର୍ମେଣୀ, ଗୁର୍ମେଣୀ କହନ୍ତି ୟାଙ୍କୁ ତ ଗାଁ ଲୋକେ। ତ ଏଇଭଳିଆ ଦେଖିପାରୁଥିବେ, ମାନେ ବହୁତ ମାନେ ଏ ରୀତିନୀତି ନୀତି ନିୟମ ସବୁକିଛି ଅଛି ଗାଁ ଗହଳିରେ। ତ ଏଇଭଳିଆ ପରମ୍ପରା ତ ବହୁତ ଖୁବ୍ ସୁନ୍ଦର ଲାଗେ ଗାଁ ଗହଳିରେ ମାନେ ରହିବା। ଯେଉଁମାନେ ରହିଥିବେ ସେମାନେ ଜାଣିଥିବେ, ବହୁତ ଖୁବ୍ ସୁନ୍ଦର ଲାଗେ। ତ ଦେଖିପାରୁଥିବେ ଏଇଭଳିଆ ଆମ ଗାଁର ପରମ୍ପରା। ତ ନିହାତି ଭାବରେ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ତ ଆଜିକା ଭିଡ଼ିଓରେ ଦର୍ଶକ ବନ୍ଧୁ ଏତିକି ମୁଁ ରିଭିଲ୍ କରିପାରିଲି, ଏକ୍ସପ୍ଲେନ୍ କରିପାରିଲି। ଆଉ ବହୁତ କିଛି ଜାଗା ଅଛି, ବହୁତ କିଛି ରୁରାଲ ମାନେ ଏରିଆ ଅଛି, ସେଇଗୁଡ଼ାକରେ ବି ମୁଁ ଯାଇକି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରିବି। ତ ମୋତେ ସପୋର୍ଟ କରିବେ ଆଉ ମୋ ସହିତ ଯୋଡ଼ି ରହିବେ। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ ଆଉ ଫେସବୁକ୍ରୁ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିଦେବେ। ଆଉ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ କରିଦେବେ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଆପଣଙ୍କର କ୍ୱାରିଜଟାକୁ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓ ସହିତ, ନୂଆ ଭିଡ଼ିଓ ସହିତ ଦେଖା ହେବା। Bye bye, take care, ଜୟ ହିନ୍ଦ, ବନ୍ଦେ ମାତରମ୍।